Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ହର ଅସମାନ ଥିଲେ ଆମେ କେମିତି ଭଗ୍ନାଂଶ ମିଶାଣ ଏବଂ ଭଗ୍ନାଂଶ ଫେଡାଣ କରିବା। ନେକ୍ସଟ ଭିଡ଼ିଓରେ ଗୁଣନ ଏବଂ ହରଣ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶ ବିଷୟରେ ଡିଟେଲ୍ସ ଜାଣିଥିଲେ। ଯଦି ତମମାନେ ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଏଇ ଭିଡ଼ିଓଟିକୁ ଦେଖିନେବ। ତ ଚାଲନ୍ତୁ ମିଶ୍ରଣ କରିବା। ଯେତେବେଳେ ହର ଅସମାନ ଥିବ ଆମେ କେମିତି କରିବା? ଯେତେବେଳେ ହର ସମାନ ଥାଏ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାସରିଛି, ଏଇ ଭିଡ଼ିଓଟିକୁ ଚ୍ୟାନେଲକୁ ଯାଇ ଦେଖିନେବ। ଚାଲନ୍ତୁ କରିବା। ଅଛି କ'ଣ ନା 2 ବିଭକ୍ତ 3 ମିଶାଣ 5 ବିଭକ୍ତ 6। ଦେଖିବ, ଯେତେବେଳେ ହର ଅସମାନ ଥିବ ସେତେବେଳେ ହରମାନଙ୍କର ଲସାଗୁ ବାହାର କରିବେ। ଲସାଗୁ ମଧ୍ୟ କେମିତି ବାହାର କରିବେ? ଯଦି ତମମାନେ ଲସାଗୁ ଶିଖିନାହ ତ ଏଇ ଭିଡ଼ିଓଟିକୁ ଦେଖିନିଅ, ଦେଖିବ ତମମାନେ ସିଓର ଲସାଗୁ କରିପାରିବ। ତ ଚାଲନ୍ତୁ କରିବା, ହରମାନଙ୍କର ଲସାଗୁ ବାହାର କରିବା। ହର 3 ଆଉ 6 ଅଛି, ତ ଫାଷ୍ଟ ଆମେ ଏମିତି ଲାଇନ୍ ପକେଇବା। 3 ଆଉ 6 କେଉଁ ପଣିକିଆରେ ଅଛି ନା ତିନିକ ପଣିକିଆରେ ଅଛି। 3 କେ 3, ତିନିକ ପଣିକିଆରେ 6 କେଉଁଠି ଅଛି? 3 ଦୁନି 6। ଏବେ ଆମେ ଗୁଣି ନେବା, 3 କେ 3, 3 ଦୁନି 6। ଲସାଗୁ କେତେ ଆସିଲା ନା 6। ଏଇଠି ବାଇ ଦେବା, ତଳେ 6 ଲେଖିବା। ଏବେ କ'ଣ କରିବା? ଏଇ ହରକୁ ହର ସହିତ ହରିବେ, ଯାହା ଆସିବ ଲବ ସହ ଗୁଣିବେ। 6 ହରଣ 3, ହର 3 ଅଛି, ହର ସହିତ ହରିବେ। ତିନିକ ପଣିକାରେ 6 କେଉଁଠି ଅଛି ନା 3 ଦୁନି, ଯାହା ଆସିଲା ଲବ ସହ ଗୁଣିବେ। 2 ଅଛି, ଲବ କେତେ ଅଛି ନା 2। 2ରେ 2କୁ ଗୁଣିଲେ 4, 4 ଲେଖିବେ। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ ହେଲା 5 ବିଭକ୍ତ 6। 6କୁ 6ରେ ହରିବେ, 6ରେ 6କୁ ହରିଲେ କେତେ ନା 1। ମୁଁ ଏଠି ବୁଝେଇବା ପାଇଁ ଲେଖୁଛି, ତମମାନେ ମାଇଣ୍ଡରେ କରିବ। 6ରେ 6କୁ ହରିଲେ 1, 1କୁ 5ରେ ଗୁଣିଲେ 1 ପଞ୍ଚା 5, 5 ଆସିଲା। ଏବେ ମିଶେଇ ନେବା। 4ରେ 5କୁ ମିଶେଇଲେ 9, ତଳେ ଅଛି 6। 9 ବାଇ 6କୁ ଆମେ କାଟି ପାରିବା ନା? 9 ଆଉ 6 କେଉଁ ପଣିକିଆରେ ଅଛି ନା ତିନିକ ପଣିକିଆରେ ଅଛି। ତିନିକ ପଣିକିଆରେ 9 ଅଛି, 6 ମଧ୍ୟ ଅଛି। 3 ତିରି 9, 3 ଦୁନି 6, କେତେ ଆସିଲା ନା 3 ବିଭକ୍ତ 2। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଦୁଇଟି କରିବା। ତାପରେ ଯେତେବେଳେ ତିନୋଟି ଭଗ୍ନ ସଂଖ୍ୟା ଥିବ ଆମେ କେମିତି ଭଗ୍ନାଂଶ ମିଶାଣ କରିବା, ଭଗ୍ନାଂଶ ଫେଡାଣ କରିବା, ନେକ୍ସଟ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆଉ ଗୋଟିଏ କରିବା। 2 ବିଭକ୍ତ 5 ମିଶାଣ 4 ବିଭକ୍ତ 15। ହର ଅସମାନ ଅଛି, 5 ଆଉ 15 ଅଛି। ପ୍ରଥମେ 5 ଆଉ 15ର ଲସାଗୁ ବାହାର କରିବେ। 5 ଆଉ 15 ଲସାଗୁ କେତେ ନା 5 ପକେଇବେ। 5 କେ 5, 5 ତିରି 15, ଗୁଣି ନେବା। 5 କେ 5, 5 ତିରି 15। ଏବେ ଆମେ କ'ଣ କରିବା ନା ଏଇଠି ଗୋଟେ ବାଇ ଦେବା, ଲେଖିବା କ'ଣ ନା 15 ଲସାଗୁ ଆସିଛି, 15 ଲେଖିବା। ହରକୁ ହରରେ ହରିବେ, ଯାହା ଆସିବ ଲବରେ ଗୁଣିବେ। ଲେଖିବା କ'ଣ ନା 15 ହରଣ 5, ହରିଲେ କେତେ ଆସିବ ନା 3। ଏଇ 3କୁ ଲବ ସହ ଗୁଣିବେ, 3 ଦୁନି 6, ଏଠି 6 ଲେଖିବେ। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ ଆସିଲା 4 ବିଭକ୍ତ 15। 15କୁ 15ରେ ହରିଲେ କେତେ ନା 1। 1କୁ ଆମେ 4ରେ ଗୁଣିଲେ କେତେ ନା 4 କେ 4 ନା 10। 10 ଆଉ 15କୁ ଆମେ କାଟିପାରିବା ନା 5କ ପଣିକାରେ କାଟିପାରିବା। 5 ଦୁନେ 10, 5 ତିରି 15, କେତେ ଆସିଲା ନା 2 ବିଭକ୍ତ 3। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ କରିବା। 3 ବିଭକ୍ତ 4 ମିଶାଣ 5 ବିଭକ୍ତ 8। ପ୍ରଥମେ ଆମେ କ'ଣ କରିବା ନା ହର ଅସମାନ ଅଛି, ତ ଲସାଗୁ ବାହାର କରିବା। 4 ଆଉ 8ର ଲସାଗୁ କେତେ ନା 4 ପଣିକା 4 କେ 4, 4 ଦୁନି 8, ଗୁଣି ନେବା। 4 କେ 4, 4 ଦୁନି 8। ତମେମାନେ ଲସାଗୁ ଭିଡ଼ିଓ ଦେଖ, ଦେଖିବ ତମେମାନେ ସିଓର ବୁଝିପାରିବ। ତ ହର ଆସିଲା, ଲସାଗୁ ଆସିଲା 8, 8 ଲେଖିବା। ହରକୁ ହରରେ ହରିବେ, ଯାହା ଆସିବ ଲବରେ ଗୁଣିବେ। 8 ହରଣ 4 ଯେ କେତେ ନା 4 ଦୁନେ 8, 2, 2କୁ 3ରେ ଗୁଣିଲେ କେତେ? 2 ତିରି 6, ମିଶାଣ 8ରେ 8କୁ ହରିଲେ କେତେ ନା 1।
1କୁ 5ରେ ଗୁଣିଲେ 5 କେ 5। ଏବେ ମିଶାଇ ନିଅ। 6ରେ 5କୁ ମିଶାଇଲେ 11 ବାଇ 8। ଆମ ଆନ୍ସର୍ ଆସିଗଲା। 11 ଆଉ 8କୁ ଆମେ କାଟିପାରିବା କି? କାଟି ପାରିବାନି। ତ ସେମ୍କୁ ଲେଖିନେବା। ମୁଁ ଆଶା କରୁଛି ତମମାନେ ଭଗ୍ନାଂଶ ମିଶାଣ ସହଜରେ କରିପାରିବ। ଏବେ ଚାଲନ୍ତୁ ହର ଅସମାନ ଥିଲେ ଆମେ କେମିତି ଭଗ୍ନ ସଂଖ୍ୟାର ଫେଡାଣ କରିବା। ଚାଲନ୍ତୁ ଏବେ ହର ଅସମାନ ଥିଲେ ଆମେ ଭଗ୍ନାଂଶ ଫେଡାଣ କେମିତି କରିବା ଜାଣିବା। 3 ବିଭକ୍ତ 8 ଫେଡାଣ 1 ବିଭକ୍ତ 4 ଅଛି। ସବୁବେଳେ ମନେ ରଖିବ, ଭଗ୍ନାଂଶ ମିଶାଣ ଏବଂ ଫେଡାଣ କଲାବେଳେ ହର ଅସମାନ ଥିଲେ ହରମାନଙ୍କର ଲସାଗୁ ବାହାର କରିବେ, ତାପରେ କରିବେ। ତ ଚାଲନ୍ତୁ ଏବେ ଲସାଗୁ ବାହାର କରିନେବା। 8 ଆଉ 4ର, 8 ଆଉ 4ର ଲସାଗୁ କେତେ ନା 8। ନା 4 ଦୁନେ 8, 4 କେ 4, 4 2 ଗୁଣିଲେ 8। ମୁଁ ଆଶା କରୁଛି ତମମାନେ ଲସାଗୁ ଭିଡ଼ିଓ ଦେଖିଥିବ, ତ ଲସାଗୁ ସହଜରେ ବାହାର କରିପାରିବ। ହରକୁ ହରରେ ହରିବ, ଯାହା ଆସିବ ଲବରେ ଗୁଣିବ। 8ରେ 8କୁ ହରିଲେ କେତେ ନା 1। 1କୁ 3ରେ ଗୁଣିଲେ 1 ତିରି 3। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେବେ। ଆମେ ଯେତେବେଳେ ମିଶାଣ କରୁଥିଲେ ତ ମିଶାଣ ଚିହ୍ନ ଦେଉଥିଲେ, ଏଠି ଫେଡ଼ାଣ ଅଛି, ଫେଡ଼ାଣ ଚିହ୍ନ ଦେବେ। ନହେଲେ ଭଗ୍ନାଂଶ ମିଶାଣ ଏବଂ ଫେଡ଼ାଣ କରିବା ବହୁତ ଇଜି। ଏବେ ଆମେ 8କୁ 4ରେ ହରିବା। 8କୁ 4ରେ ହରିଲେ କେତେ ଆସିବ ନା 4 ଦୁନି 8। ଏଇ 2କୁ ଲବରେ ଗୁଣିବା, 2 କେ 2। ଏବେ ମାଇନସ୍ କରିନିଅ। 3ର 2କୁ ମାଇନସ୍ କଲେ କେତେ ନା 1। ତଳେ କେତେ ଅଛି ହର ନା 8। 1 ବିଭକ୍ତ 8 ଆସିଲା। ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 9 ଅଛି। ହର ଅସମାନ ଅଛି, ତ ହରର ଲସାଗୁ ବାହାର କରିବା, ତାପରେ କରିବା। ତ ଚାଲନ୍ତୁ କରିବା। 6 ଏବଂ 9ର ଆମେ ଲସାଗୁ ବାହାର କରିବା। 6 ଆଉ 9 କେଉଁ ପଣିଖାରେ ଅଛି ନା 3 ପଣିଖାରେ। 3 ଦୁନେ 6, 3 ତିରି 9। 2 ଆଉ 3 କେଉଁ ପଣିଖାରେ ଅଛି କି ନାହିଁ? ତ ଗୁଣି ନେବା। 3 ଦୁନେ 6, 6 ତିରି 18। ତ ଲସାଗୁ କେତେ ଆସିଲା ନା 18। ହରକୁ ହରରେ ହରିବେ, ଯାହା ଆସିବ ଲବରେ ଗୁଣିବେ। 18କୁ 6ରେ ହରିଲେ କେତେ ଆସିବ ନା 18 ହରଣ 6, 6 ତିରି 18, 3। 3କୁ ଲବରେ ଗୁଣିବେ, 3 ପଞ୍ଚା 15। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେବେ। ତାପରେ 1 ବିଭକ୍ତ 9 ଅଛି, 18କୁ 9ରେ ହରିବେ, 18 ହରଣ 9, 9 ଦୁନି 18, 2। ଏଇ 2କୁ ଲବରେ ଗୁଣିବା, 2 କେ 2। 15ରୁ 2କୁ ମାଇନସ୍ କଲେ କେତେ ନା 13। 13 ବିଭକ୍ତ 18। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। 7 ବିଭକ୍ତ 12 ମାଇନସ୍ 4 ବିଭକ୍ତ 15। ହରକୁ ଫାଷ୍ଟ ଲସାଗୁ ବାହାର କରିବେ। 12 ଆଉ 15ର, 12 15। 12 ଆଉ 15 କେଉଁ ପଣିଖାରେ ଅଛି ନା 3 ପଣିଖିଆ। 3 ଚଉ 12, 3 ପଞ୍ଚା 15। ତ 4 ଆଉ 5 କେଉଁ ପଣିଖିଆରେ ନାହିଁ, ତ ଗୁଣି ନେବା। 3 ଚଉ 12, 12 ପଞ୍ଚା 60। ତ କେତେ ଆସିଲା ନା 60 ଆସିଲା। ତ ଏବେ ଚାଲନ୍ତୁ କରିବା। ହରକୁ ହରରେ ହରିବା, ଯାହା ଆସିବ ଲବରେ ଗୁଣିବା। 60ରେ 12କୁ ଗୁଣିଲେ କେତେ? କିଛି ନାହିଁ। 60 ହରଣ 12। ଆମେ ଜାଣିଛନ୍ତି 12 ପଞ୍ଚା 60, 5। ତ 5କୁ 7ରେ ଗୁଣିବେ, 5 ସତା 35। ମାଇନସ୍ ଅଛି, ମାଇନସ୍ ଦେବେ। ଏବେ 60କୁ 15ରେ ହରିବେ। 60 ହରଣ 15, 15 ଚଉ 60, 4 ଆସିଲା। ତ 4କୁ 4ରେ ଗୁଣିବା, 4 ଚଉ 16। 35ରେ 16କୁ ଏବେ ମାଇନସ୍ କରିବା। ଚାଲନ୍ତୁ ମାଇନସ୍ କରିନେବା। 35ରେ 16କୁ ମାଇନସ୍ କଲେ, ଯଦି ତମମାନେ ପଣିଖିଆର ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ତ ଚ୍ୟାନେଲରେ ସେ ଭିଡ଼ିଓ ମଧ୍ୟ ରହିଛି, ତମମାନେ ଦେଖିନେବ। 35ରେ 16କୁ ଏଇଠି ମାଇନସ୍ କରିନେବା। 5ରୁ 6କୁ ଆମେ ମାଇନସ୍ କରିପାରିବାନି। 1, ଆମେ 3 ପାଖରୁ 1 ଧାର ଆଣିଲେ 15। 3 ପାଖରେ ରହିଲା କେତେ ନା 2। 15ରୁ 6କୁ ମାଇନସ୍ କଲେ 9। ତ ତମମାନେ ମିଶାଣ ଫେଡାଣର ସର୍ଟ ଟ୍ରିକ୍ ଦେଖିବାକୁ ଚାହୁଁଥିଲେ ମଧ୍ୟ ଚ୍ୟାନେଲରେ ଆଭେଲେବଲ୍ ଅଛି ଭିଡ଼ିଓ, ତମମାନେ ଦେଖିନେବ। 2ରେ 1କୁ ମାଇନସ୍ କଲେ 1, ଆସିଲା କେତେ ନା 19। ତ 35ରୁ 16କୁ ମାଇନସ୍ କଲେ 19 ବାଇ 60, ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.